ଜୟ ଜଗନ୍ନାଥ friend, welcome to my YouTube channel. ଆଜି ମୁଁ ସକାଳୁ ସକାଳୁ ଉଠିକି ଦେଖନ୍ତୁ ପଳେଇ ଆସିଛି। ଦେଖନ୍ତୁ, ଆଜି ତ କେରଳରେ କେମିତି ପାଗ ଅଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାଣି ଯାଉଛି ଆଉ ପୁରା ଚାରିଆଡ଼େ କୁହୁଡ଼ି ପୁରା ହେଇଯାଇଛି। ଶୀତ ଏତେ ନାହିଁ, କିନ୍ତୁ କୁହୁଡ଼ି ପୁରା ହେଇଯାଇଛି। ଆଉ ଆମେ ବର୍ତ୍ତମାନ ଗାଡ଼ିରେ ବସିକି ଯାଉଛୁ ସାଇଟିକି। ସାଇଟ୍ଟା ଗୋଟେ ଗାଁରେ ହେଇଛି। ଆଉ
ଏଇଟା ମୋ ସାଙ୍ଗ। ସୁନ୍ଦର ଲାଗୁଛି ଫୁଲ ଗଛ, ସାରୁ ଗଛ। ବର୍ତ୍ତମାନ ସାଇଡ଼ରେ ଆମେ ପହଞ୍ଚିଗଲୁ। ସକାଳୁ ସକାଳୁ ମଇଁଷି। ପୁରା ଗାଁ ଲେଖା ଫିଲ୍ ଆସୁଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି, ଦେଖନ୍ତୁ। ଏଟା ଟିକେ ଖାଆନ୍ତି, ଖାଇଛି ବହୁତ ଥର। ନାଁଟା ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ଖାଆନ୍ତି ଆକୁ। ବହୁତ ସାରା ହେଇଛି, ପାଚିଛି କିଛିଟା ଅଂଶ, ଆଉ ବହୁତ ସାରା ହେଇଛି। ମୁଁ ଏଠି ତୋଳିଛି। ମୁଁ ଖୋଜୁଥିଲି ଯାହା ମୋତେ ଘିଙ୍କୁଆରି ବି ମିଳିଯାଇଛି। ମୁଁ ଏଥିରୁ ଗୋଟେ ଗଛ ନେବି, ଲଗେଇବି ଆମ ରୁମ୍ ପାଖରେ। ଘିଙ୍କୁଆରି ଲଗେଇଲେ କୁହନ୍ତୁ ଭଲ ବୋଲି। ବହୁତ ସାରା ଘିଙ୍କୁଆରି ଛୋଟ ଛୋଟ ଗଛ ବି ହେଇଛି, ଆଉ ମୋତେ ବି ମିଳିଗଲା। ମୁଁ ନେବି, ଗଛ ଗୋଟେ ଲଗେଇବି। ଦେଖନ୍ତୁ, ଭେରସୁଙ୍ଗା ପତ୍ର ପ୍ରବଳ ହେଇଛି। ଭେରସୁଙ୍ଗା ଗୋଟେ କେଡ଼େ ବଡ଼ ତୁଳସୀ ଗଛ ଦେଖନ୍ତୁ। ତୁଳସୀ ଗଛ, ଭେରସୁଙ୍ଗା, ମାନେ ପ୍ରବଳ ତୁଳସୀ ଗଛଟେ ଅଛି। ଭେରସୁଙ୍ଗା ଗଛ ତ ପୁରା, ସଜନା ଗଛ, ସଜନା ଛୁଇଁ ବି ହେଇଛି। ପିଲାଙ୍କୁ ଦେବି ତାକୁ ଖାଇବାକୁ, ସେ ଖାଉଛି କି ନାହିଁ ଦେଖିବା। ସୁପର ଅଛି। ଅଛି। ହଁ, ଯା। ପୁରା ଖାଇବ। କୋଟା ଏନ୍ଦାସନ୍ ଏନ୍ଦାସନ୍ ଠିକ। ଛୁଇଁ ହେଇଛି, ସଜନା ଶାଗ, ସଜନା ଛୁଇଁ, ସଜନା ଶାଗ ଆଉ ସଜନା ଛୁଇଁ ହେଇଛି ପ୍ରବଳ। ଇଏ ଆମର ରାକ୍ଷସ ଭଳିଆ ଖାଇ ଚାଲିଛି। ଆଉ ଓଡ଼ିଆ ହିନ୍ଦୀ ବୁଝିପାରୁନି। ଏ ଏ ଏ, ଖାଇଲା ଖାଇଲା ଖାଇଲା, ଦେ ଦେ ଦେ। ତ ମୋତେ ଭେରସୁଙ୍ଗା ପତ୍ର ଦରକାର। ଭେରସୁଙ୍ଗା ପତ୍ର ଦୁଇଟା ନେଲେ ବ୍ୟାଗରେ ପୁରେଇକି ନେବି।
ଏଇଟା ହେଉଛି ଆମ କାମ। ଆମେ ଯେଉଁ ଡ୍ୟୁଟିକି ଆସୁଛୁ, ଏଇ କାମଟା କରିବା ପାଇଁ ଆମେ ଆସିଛୁ। ଦେଖନ୍ତୁ, ଏଇଥିରୁ ଗୋଟେ ଧର ଦୁଇଟା ଗାଡ଼ି ଅଛି, ଦୁଇଟା ବକ୍ସ ଧରିକି ଆସିବୁ ଆଉ ଏମିତି କ୍ୟୁ ଭରିବୁ। ମୋ ସାଙ୍ଗକୁ ଦେଲି, କହିଲି ତୁ ମୋବାଇଲଟା ଧର, ସେ ବ୍ଲଗ୍ କରୁଛି। ଆଉ ଏଇଟା ତିନି ଲେୟାର କରାହେବ, ଗୋଟେ ଲେୟାର 35 ଥର ମରାହେବ। ଆଉ ଏଇ କାମ ପାଇଁ ଆମେ କେବଳ ସାଇଟ୍କି ଆସୁ, ଆଉ କିଛି କାମ ନାହିଁ ଆମର। ବେଶୀ କିଛି କାମ ନାହିଁ, ଖାଲି ଏଇଟା ସରିଗଲା ସରିଗଲା, ବାସ୍। ଆମେ ଟିକେ ମିକ୍ସ ଚେକ୍ କରିଦେବୁ, ସରିଲା, ଆମେ ବୁଲାବୁଲି କରିବୁ। ଆମର ବେଶୀ କିଛି କାମ ନାହିଁ। ଏଇଟା ହେଉଛି ଆମର ମେନ୍ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ମିକ୍ସଟା ଆମର ସାମ୍ପୁଲ୍ ଯାଏ, ଏଇଟା ଟେଷ୍ଟ ହୁଏ। ଯଦି ପାସ୍ ହେଲା ତ ତାହେଲେ ସେମାନେ ପଇସା ଆମକୁ କଷ୍ଟମର ଦେବେ। ଏଇଟା ହେଉଛି ଆମର କାମ।
ଡାଳ ମିର୍ଚା ଖଣ୍ଡେ ନେଇଯିବି, ଆଉ ଦରକାର ହେବନି। ଦେଖନ୍ତୁ ଲେଚୁଙ୍ଗା ଗଛର ଡାଳ କେତେ ଗୁଡ଼ା ସେପ୍ଟା ହେଇଛି, ସେପ୍ଟା ବହୁତ ସେପ୍ଟା ହେଇଛି। ପାଚିଛି କି ମୁଁ ଜାଣିନି, କିନ୍ତୁ ପ୍ରବଳ ହେଇଛି ସେପ୍ଟା। ଆଉ ଦେଖନ୍ତୁ ପଣସ, ଏବେ ବି ପଣସ ହେଇଛି କେରଳରେ, ବହୁତ ସାରା ପଣସ ହେଇଛି। ଏଇଟା ସିଜିନ୍ ବାରମାସୀ ପଣସ, ଆଉ ଏବେ ବି ହେଇଛି ପଣସ। ଦେଖନ୍ତୁ, ପାଚିନି, ପାଚିନି ଏଇଟା। ଲାଷ୍ଟ ସାଇଡ଼ ଲାଷ୍ଟ ସରିଲା, ବହୁତ ଲେଟ୍ ହେଇଗଲା। ଆଉ ବର୍ତ୍ତମାନ ଏଇଟା ୱାସ୍ ହେବ। ୱାସ୍ କଲା ପରେ ଘରକୁ ଯିବୁ। ଖାଇବା ମିଳିଥିଲା, ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖେଇନି, ରୁମ୍ରେ ଦେଖେଇବି, କାହିଁକିନା ଆମେ ପଞ୍ଚୁକ ଯେହେତୁ ଆମେ ଅଣ୍ଡା ଖାଇବୁନି। ଘରକୁ ନେଇଯାଉଛୁ ବ୍ୟାଗ୍ରେ।
ഇത് ആരംപുളിയെന്നാ നമ്മൾ
एक लेके आओ, 1 किलो दो, वीडियो बना के रखेगा बबलू को देखे।
खाने के लिए लेके जाएगा, येलो आएगा तो खाने के लिए।
हाँ, अच्छा है।
അതിന്റെ മണ്ടയ്ക്ക് ഇരിപ്പുണ്ട്, പക്ഷെ കേടായിപ്പോയി, കെട്ടുപോയി.
ସଇଲା ସାଇଟି, ବର୍ତ୍ତମାନ ଆମେ ବାହାରିଲୁ। ବାଟରେ ଯାଉ ଯାଉ ଡ୍ରାଇଭର କହିଲା ଚାହା ପିଇବା, ମୁଁ ଦେବି ଆଜି, ଆସ ଚାହା ପିଇବା। ଆମେ କ'ଣ କଲୁ ନା ବାଟରେ ରହିଗଲୁ, ତାପରେ ଚାହା ଦୋକାନ ଗଲୁ। ଅଲରେଡ଼ି ଚାହା ପିଇକି ପଇସା ଦେଇସାରିଲୁଣି। ଭିଡ଼ିଓ ମୁଁ କରିପାରିଲିନି, ଯେହେତୁ ଚାହା ପିଉଥିଲୁ, କଡ଼ି ଖାଉଥିଲୁ। ବର୍ତ୍ତମାନ ଆମର ସରିଲା, ଆମର ଚାହା ପିଇବା ସରିଲା, ଚାହା ଭିଡ଼ିଓ କରିନୁ। ବର୍ତ୍ତମାନ ଆମେ ଚାଲିଲୁ ଗାଡ଼ି ଭିତରକୁ। ଚାଲ, ଡ୍ରାଇଭର କୁଆଡ଼େ ହେଲା? ଏଇ ସବୁ କଡ଼ି ସବୁ ରୋଷେଇ କରିଦେଇଛି। କ'ଣ ରାନ୍ଧିଛି? ଡାଲମା, ଭାତ, ଏଟା ପଖାଳ ଅଛି। ଯେହେତୁ ପଞ୍ଚୁକ, ସେଥିପାଇଁ ପୁରା ଭେଜିଟେବୁଲ୍ କରିଛି। ଆଉ ସାଙ୍ଗମାନେ, ମୋତେ ଖାଇବା ମିଳିଥିଲା, ମୁଁ ଧରିକି ପଳେଇ ଆଇଛି। ଆଉ ଯେହେତୁ ଆଜି ପଞ୍ଚୁକ ଚାଲିଛି, ଆମେ ଦୁଇ ଜଣ ଖାଉନୁ, ସେଥିପାଇଁ ଖାଇବା ମିଳିଥିଲା। କ'ଣ ମିଳିଛି ମୁଁ ଦେଖିନି, ଆପଣଙ୍କୁ ଦେଖାଉଛି। ଓହ, ଅଣ୍ଡା ତରକାରୀ। ଏଇଟା ହେଉଛି ପରଟା, ଅଣ୍ଡା ପରଟା ମିଳିଛି, ପୁଅ ଖାଇଦେବ। ଅଣ୍ଡା ପରଟା ଦେଖନ୍ତୁ, ଏଇଟା ହେଉଛି ପରଟା ମିଳିଛି, ପୁଅ ଖାଇଦେବ। ଆଉ ଗୋଟେ ସାଙ୍ଗମାନେ ଗୋଟେ ଜିନିଷ ଦେଖେଇବି। ମୋର ଗୋଟେ ବଙ୍ଗାଳୀ ସାଙ୍ଗ ଜଣେ ଅଛି, ତାଙ୍କ ମା ଘରୁ ପଠେଇଥିଲେ। ଏଇଟା ହେଉଛି ମୁଢ଼ି ପଠେଇଛନ୍ତି। ଆଉ କ'ଣ ପଠେଇଛନ୍ତି ଦେଖାଉଛି। ତାଙ୍କ ମା ଗୋଟେ ସ୍ନେହରେ ପଠେଇଛନ୍ତି। ଏଇଟା କ'ଣ? ଏଇଟା ଉଖୁଡ଼ା। ଆଉ ଏଇଟା ହେଉଛି ଓ ମିକ୍ସଚର ପଠେଇଛନ୍ତି। ଆଉ ଗୋଟେ କ'ଣ ଗୋଟେ ପଠେଇଛନ୍ତି, କ'ଣ? ଓ ରାଶି ଲଡ଼ୁ, ତାଙ୍କୁ ତ ଲଡ଼ୁ କରିକି ପଠେଇଛନ୍ତି। ଘରେ ତାଙ୍କର ବହୁତ କିଛି ଜିନିଷ ପଠେଇଛନ୍ତି, ମୋତେ ଆଣିକି ଦେଇଛି। କହିଲା ମୋ ମା ପଠେଇ ତୋ ପାଇଁ ଏସବୁ ଜିନିଷ ପଠେଇଛନ୍ତି ଆମ ପାଇଁ। ମାଟି ଆଣିଛି, ଆଜି ଭେଣ୍ଡି ଗଛ ଲଗେଇବା। ଭେଣ୍ଡି ମଞ୍ଜି ରଖିଥିଲି ଏଇଠି। ସବୁ ଯାକ ପକେଇଦେବା।
ମେଘୁଆ ମେଘୁଆ ହେଇଗଲାଣି, ମେଘୁଆ ମେଘୁଆ ହେଇଛି। ଭେଣ୍ଡି ମଞ୍ଜି ପକେଇଦେଲି, ଟିକେ ପାଣି ଦେଇଦେବା। ପୁଣି ମାଟି ରଖିଛି, ପୁଣି ସୁବିଧା ଆଉ କ'ଣ ହେଲେ ଲଗେଇବୁ। ଘିକୁଆରି ଗଛ ଆଣିଥିଲି, ତାକୁ ଛାଡ଼ି ଦେଇକି ଯାଇଛି। ଗଛ ହେଲେ ଅଲଗା। ରେଡ଼ି। କାଲି ଦୁଇ ଜଣ କ'ଣ କରୁଛ? କ'ଣ କରୁଛ କିରେ? ଫଟୋ ଦେଖୁଛ? ହଁ, ଗାଧେଇକି ଆଇଲି, ଟିକେ ଠାକୁର ମୁଣ୍ଡିଆ ମାରିଦେବା। ଯେଉଁ ଆମେ ଯେଉଁ ରୁମ୍ରେ ରହୁଛୁ, ଆଜି ସେ ସଫା ହେଉଛି ସବୁ, ଗଛ ଫଛ ସଫା ହେଉଛି। ଯେଉଁ ହାଣି ପକେଇଲି, କେତେ ବଡ଼ ବଡ଼ ଗଛ ଥିଲା, ସବୁ ସଫା କରିସାରିଲେଣି ଦେଖନ୍ତୁ। ଆଉ ଭଣ୍ଡା ଗଛ ବି ସଫା କରିଦେବେ କରନ୍ତୁ।